ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆମ ପାଇଁ ସେମିତି ଥାଉ ଏବଂ ଏ ଚ୍ୟାନେଲ ଦୀର୍ଘତର ଉନ୍ନତି କାମନା କରୁ ଏବଂ ଆପଣମାନଙ୍କର ପରିବାର, ଆପଣମାନଙ୍କର ପ୍ରତ୍ୟେକ ଆଶା ଜଗତର ନାଥ ଜଗନ୍ନାଥ ପୂରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପଞ୍ଚଗୃହ କୂଟ ଶେଷ। ଜାନୁଆରୀ 15 ତାରିଖ, ମକରର 2 ଦିନ, ଶୁକ୍ରବାର, ଦ୍ୱିତୀୟା ତିଥି, ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ଅଶ୍ରୁକ ଯୋଗ, କଳୌବ କରଣ। କଳୌବ କରଣ ପରିସମାପ୍ତି ପରେ ତତୈଳ କରଣ ପ୍ରବେଶ କରୁଛି। ଆଜି ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ। ଆଜି ଦିବସରେ ବିଛା, ଧନୁ, ମୀନ ରାଶିର ଘାତବାର ଓ ସିଂହ ରାଶିର ଘାତଚନ୍ଦ୍ର, ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ। ଆଜି ମୃତଜାତ ବ୍ୟକ୍ତିଙ୍କର ଦିବା 7ଟା 49 ମଧ୍ୟେ ଏକପାଦ ତିଥି ପୁଷ୍କର ଦୋଷ ଲାଗୁଅଛି। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଏ, ତେବେ ସୌଭାଗିନୀ ଓ ପୁତ୍ରବତୀ ହୁଏ। ଆଜି ଦିବସର ଅଶୁଭ ସମୟ ଦିବା 9ଟା 25 ଗତେ 11ଟା 59 ମଧ୍ୟେ। ଆଜିର ଶୁଭ ସମୟ ପ୍ରାତରୁ ଦିବା 7ଟା 54 ଏବଂ 4ଟା 46ରୁ 6ଟା 30। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି, ସାଂସାରିକ ବାତାବରଣ ମଧ୍ୟରେ ଆଜି ଦିବସଟି କଟିବ। ପାରିବାରିକ ମିତ୍ରମାନଙ୍କ ସହିତ, ପାରିବାରିକ ବ୍ୟକ୍ତିବିଶେଷମାନଙ୍କ ସହିତ ଓ ନିଜ ମିତ୍ର ଲୋକ ବା ନିଜର ବନ୍ଧୁବାନ୍ଧବଙ୍କ ସହିତ ଆଜି ସମୟ ଅତିବାହିତ କରିବେ। କୃଷିଜୀବୀ, ବ୍ୟବସାୟୀ, କର୍ମଜୀବୀ ସମସ୍ତେ ଆଜି ଆର୍ଥିକ ସ୍ଥିତି ଏବଂ ମାନସିକ ସ୍ଥିତିରେ ମଜବୁତ ରହିବେ। ଗୃହିଣୀ ଆଜି ପରୋପକାର କରି ନିଜକୁ ଆନନ୍ଦ ମନେ କରିବେ ଏବଂ ଗୃହରେ କୌଣସି ଶୁଭ ଅବସରର ସମୟ ପ୍ରାପ୍ତ ହେବ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ବୃଷ ରାଶି, ଗୋ ଭୂମି ବାହନ ପ୍ରାପ୍ତିର ଯୋଗ, ନୂତନ ବନ୍ଧୁ, ନୂତନ ମିତ୍ର ପ୍ରାପ୍ତିର ଯୋଗ। କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ଆଜି ଆଶାତୀତ ଫଳ ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଶତ୍ରୁଙ୍କୁ ପରାସ୍ତ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା ଓ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ରହିବେ। ମିଥୁନ ରାଶି, ପାରିବାରିକ ସ୍ଥିତି ବାଦ ବିବାଦ ସୃଷ୍ଟି କରିପାରେ। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି। କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ଗୃହିଣୀମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। କର୍କଟ ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ନୂତନ କ୍ରୟ ବିକ୍ରୟ ସହିତ ଆଜି ଦିବସଟି ଆପଣଙ୍କର କଟିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ନିଜ ନିଜ ସ୍ଥାନରେ ଆଶାତୀତ ଫଳ ଲାଭ କରିବେ। ସମ୍ମାନ, ଅର୍ଥ ଓ ସୁଯୋଗ ପ୍ରାପ୍ତ କରିବେ। ଗୃହିଣୀମାନେ ପାରିବାରିକ ଅଶାନ୍ତି ଥିଲେ ସୁଖରେ ପରିଣତ ହେବ ଏବଂ ବାଳକ ବାଳିକାମାନେ ଏକାଗ୍ରଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ସିଂହ ରାଶି, ପାରିବାରିକ ଶାନ୍ତି ଅଶାନ୍ତିରେ ପରିଣତ ହେବ। ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ବାଧା ବିଘ୍ନରେ ଆଜି ଦିବସଟି କଟିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୋ ଭୂମି ବାହନ ପ୍ରାପ୍ତିର ଯୋଗ। ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀ ଆନନ୍ଦ, ସୁଖ, ସମ୍ମାନିତ ଓ ଅର୍ଥପ୍ରାପ୍ତି କରିବେ ଆଜି ଦିବସରେ। ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, କିନ୍ତୁ ପାରିବାରିକ ଶାନ୍ତି ଲାଭ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ।
ଶତ୍ରୁକୁ ପରାଜୟ କରିବାର ଦିବସ ଆଜି। ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହୁଛି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତୁଳା, ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ବାଦ ବିବାଦରେ ଜୟଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାତୀତ ଫଳ ଲାଭ କରିବେ। ଗୃହିଣୀମାନେ ପାରିବାରିକ ଶାନ୍ତି ଏବଂ କ୍ରୟ ବିକ୍ରୟରେ ଆଜି ଗୃହ ଉପକରଣ ବସ୍ତୁ କ୍ରୟ କରିପାରନ୍ତି। ବାଳକ ବାଳିକାମାନେ ଆଜି ଦିବସରେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ବିଛା ରାଶି, ମାନସିକ ଅଶାନ୍ତି ବଢ଼ିପାରେ। ପରିବାର ମଧ୍ୟରେ କୌଣସି ପ୍ରକାରର ଦୁଃଖଦ ମୁହୂର୍ତ୍ତ ପ୍ରାପ୍ତର ଯୋଗ ରହୁଛି। ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିବା ପାଇଁ ଚେଷ୍ଟା କରିବ। କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ଆଜି ଦିବସରେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ଅଯଥା କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଧନୁରାଶି, ଶାରୀରିକ ଅସୁସ୍ଥତା ଓ ମାନସିକ ଅସୁସ୍ଥତା ମଧ୍ୟରେ ଦିବସଟି ଗତି କରିବ। ଅର୍ଥହାନିର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରା କରୁଥିବା ବ୍ୟକ୍ତି ବିଶେଷମାନେ ଯାତ୍ରା ମାଧ୍ୟମରେ ନିଷ୍ଫଳ ଫଳ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ମକର ରାଶି, ସାଂସାରିକ ଜୀବନ ସୁଖମୟ ଓ ଆନନ୍ଦମୟ। ପରିବାର ମଧ୍ୟରେ ଶାନ୍ତି ବାତାବରଣ ପ୍ରାପ୍ତ କରିବେ। ଦୂର ବନ୍ଧୁ ଆଜି ଆପଣଙ୍କ ସହିତ ମିଳନ ହୋଇପାରନ୍ତି। ଗୋଭୂମି ବାହନ ପ୍ରାପ୍ତିର ଯୋଗ ଅଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଆନନ୍ଦରେ ଦିବସଟି କାଟିବେ। ମହିଳାମାନେ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଉଚ୍ଚମନା ଓ ପ୍ରତିଷ୍ଠିତ ନିମନ୍ତେ ବିଦ୍ୟା ଗ୍ରହଣ କରିବେ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ବିଦେଶ ଯାତ୍ରାର ଯୋଗ ମଧ୍ୟ ରହୁଛି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ନିଜ ସ୍ଥାନରେ ଆଜି ସମ୍ମାନିତ, ପଦୋନ୍ନତି, ଆର୍ଥିକ ସ୍ଥିତି ମଜବୁତ ଓ ନୂତନ ସୁଯୋଗ ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଶତ୍ରୁ ଠାରୁ ଜୟଲାଭ କରିବେ ଏବଂ ଯଦି କୌଣସି କୋର୍ଟ କଚେରୀ ମାଲିମକଦ୍ଦମାର କେସ୍ର ତାରିଖ ଆଜି ଦିବସରେ ଥାଏ, ନିଶ୍ଚିତ ଭାବରେ ଶୁଭପଦ ଫଳ ପ୍ରାପ୍ତ କରିବେ। ମୀନ ରାଶି, ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ। ଦୂରସ୍ଥାନରୁ ଶୁଭ ଖବର ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଆନନ୍ଦ ଦେଇ ସମୟ ଗତି କରିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିବସରେ ନିଶ୍ଚିତ ଭାବରେ ସୁଖ ଏବଂ ଶୁଭ ସମାଚାର ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଶାନ୍ତି ସହିତ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଉନ୍ନତି କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।